ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ରେଞ୍ଜ ଅନ୍ତର୍ଗତ କଳମଙ୍ଗ ଗ୍ରାମର ମହରିହାଟିଂଠାରେ କିଛି ଦିନ ହେଲା ହାତୀ ଆତଙ୍କ ଜାରି ରହିଛି। ତେବେ ସୋମବାର ଦିନ ରାତିରେ ସେହି ଗ୍ରାମର ଡମ୍ବରୁ ନାୟକଙ୍କ ଘରେ ପଶି ଧାନ ଚାଉଳ ଖାଇବା ସହିତ ହାତୀମାନେ ଘର ଭାଙ୍ଗି ଆସବାବପତ୍ର ମାଡ଼ି ଦଳି ଚକଟି ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଏବେ ଡମ୍ବରୁଙ୍କ ପରିବାର ବାସହରା ହୋଇପଡ଼ିଛନ୍ତି। ତେଣୁ ତାଙ୍କର ପୁରା ପରିବାର ଭୋକ ଉପାସରେ ଗଛ ମୂଳରେ ରହିଥିବାର ସୂଚନା ମିଳିଛି। ଅନ୍ୟପଟେ 2 ଦିନ ପୂର୍ବରୁ ହାତୀମାନେ ଆସି ଉକ୍ତ ଘରଟିର ଆଂଶିକ ଭାଗ ଭାଙ୍ଗି ଦେଇଥିବା ବେଳେ ସେ ବନ ବିଭାଗକୁ ଜଣାଇଥିଲେ। ହେଲେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ପୁଣି ଥରେ ହାତୀମାନେ ଆସି ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଯଦି ବନ ବିଭାଗ ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଡମରୁ ନାୟକ।
ଘର?
ଘର ଆଜି ଏଇ ମୋରିଆଟିଂ କ'ଣ ମଙ୍ଗ ଆଜ୍ଞା ଏଟା।
ଏଠି କ'ଣ ଅସୁବିଧା ହେଇଛି କ'ଣ?
ହାତୀ ଆଜ୍ଞା ରାତିରେ ଆସି ଶୁକ୍ରବାର ଦିନ ଭାଙ୍ଗିଲା ଘର। ତାପରେ ଭାଙ୍ଗି ସାରିଲା ପରେ ସେଦିନ ପଳେଇଲା। ତାପରେ ଆମେ ଆସିକି ଟିଣା ଫିଣା ପିଟାପୁଟି କରି ରଖିଲୁ ଛୁଆ ପିଲାଙ୍କୁ ଡାକିକରି। ତାପରେ କାଲି ରାତିରେ ଆଜ୍ଞା 8ଟା ବେଳୁ ଆସିକରି ହାତୀ ପୁରା ଘର ଭାଙ୍ଗିକରି ପୁରା ପଲଙ୍କ ଫଲଙ୍କ ଚାଉଳ ଫାଉଳ ଯାହା ଥିଲା ପଇସା ପତ୍ର ସବୁ ଖାଇ ଦେଇଛି। ଆମେ ନା ଚଳବା ସାଙ୍ଗେ ପୁରା ବହୁତ ଅସୁବିଧା ହେଉଛୁ।
ଏ ନେଇକିନା କାହାକୁ ଜଣେଇଥିଲ ନା ନାଇଁ?
ଫରେଷ୍ଟ ବାଲାକୁ ସକାଳେ ଆଜ୍ଞା ଜଣେଇଥିଲୁ ଶୁକ୍ରବାର ଦିନ। ସେମାନେ ଆସିକି ଖାଲି ଫଟୋ ଟିକେ ନେଇଗଲେ, ଆଉ କିଛି କଲେ ନାହିଁ ଆମକୁ। ତାପରେ ଆଉ କାଲି ତ ଆଜି ଡାକିଛୁ, ଆଜି ଡାକି ସେଟା ସେମାନେ ଆଜି କିଛି କହିନି, ଆସୁଛନ୍ତି ଆସୁଛନ୍ତି କହୁଛନ୍ତି, ଆଉ କିଛି କହିନାହାନ୍ତି।
ଏବେ କେମିତି ଅଛ? ଖାଇବା?
ଖାଇବା ପାଇଁ ନା କେହି କିଛି ଖାଇନାହାନ୍ତି ଆଜ୍ଞା। ରାତିରୁ ଉପରେ 8ଟା ବେଳୁ ରାତିରୁ ଭାତ ରାନ୍ଧିଲୁ, ଭାତ ବି ଖାଇଲା ହାତୀ। ଆଉ ତାପରେ ଛୁଆ ପିଲା ଇଆଡ଼େ ସିଆଡ଼େ ଦୌଡ଼ିକରି ପଳେଇନୁ। ତାପରେ ଡାକି ଡୁକା କରି ଘରଟାକୁ ଇଆଡ଼େ ସିଆଡ଼େ କରିକରି ଆମେ ତାପରେ ରହିଲୁ। ଆଉ ଏତେ ଗାଁ ଲୋକ ସବୁ ସାହାଯ୍ୟ କଲେ, ଯାହା ବି ହବ ସାହାଯ୍ୟ କରୁଛନ୍ତି ଆମକୁ। ଆଉ ତାପରେ ଛୁଆ ପିଲା ଇଆଡ଼େ ସିଆଡ଼େ ପଳେଇଲୁ। ଆଉ
ଏଠି କାକା ଘର ହାତୀ ଭାଙ୍ଗି ଦେଇଛି, ସବୁ କ୍ଷତି କରିଦେଇଛି, ଖାଇବା ପିଇବା କିଛି ନାହିଁ, ସବୁ ଅସୁବିଧା ହେଇଯାଇଛି। ଆଉ ଶୁକ୍ରବାର ଦିନ ରାତି ଆସିଥିଲା, ତାକୁ ଖେଦିକି ଭଗେଇଲେ।
କେବେଠୁ, କେବେ ଭାଙ୍ଗି ଦେଇଛି?
ପୁଣି ଆଉ ଥରେ ଆସିଲା କାଲି ରାତି, କାଲି 8ଟା ବେଳୁ ପୁଷିଛି, ତାପରେ ଖେଦିକି ବାହାର କଲେ ଆଉ ସାହାଯ୍ୟ କଲେ ଗାଁ ଲୋକ ସବୁ। ଆଉ ସବୁ କିଛି କ୍ଷତି ହେଇଯାଇଛି, ଦେଖୁଛନ୍ତି ତ ଆପଣ, ଦେଖନ୍ତୁ ସବୁ କ୍ଷତି ହେଇଛି।
କି କି ଅସୁବିଧା ହେଇଛି? ବନ ବିଭାଗକୁ ଜଣେଇଥିଲ ନା ନାଇଁ?
ଜଣେଇଥିଲା, ଆଜି ସକାଳେ ଆସିଛନ୍ତି। ଆଉ
କିଛି ବ୍ୟବସ୍ଥା କଲେଣି ଏପର୍ଯ୍ୟନ୍ତ?
କିଛି ବ୍ୟବସ୍ଥା ହେଇନି।
ଯଦି ବ୍ୟବସ୍ଥା ନ କରନ୍ତି କ'ଣ କରିବ?
କରବୁ ଆଉ ଭୁକରେ ଉପାସରେ ଭାଇ ଭଉଣୀମାନେ ରହିଥିବେ ତ କହିବୁ ନା ନାହିଁ, ଆମେ ରାସ୍ତା ଛେକବୁ ଆଉ।
ଏ ଛୁଆଟା କି କରୁଛି ସେଠି ଭିତରେ?
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।